3 ଦିନ ହେବ ନିଖୋଜ ଯୁବକଙ୍କ ଗଳିତ ମୃତ ଶରୀର ଗାଁ ପାଖ ପୋଖରୀରୁ ଉଦ୍ଧାର ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ପରମପାଙ୍ଗା ବାଲିମାହା ଗାଁରେ। ମୃତ ଯୁବକ ଜଣକ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ, ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଥିଲେ। ସୂଚନା ମୁତାବକ, ମୃତ ଯୁବକଙ୍କ କୋଟଗଡ଼ ଥାନା ଅନ୍ତର୍ଗତ ସୁବର୍ଣ୍ଣଗିରି ପଞ୍ଚାୟତ ଜାକେଶ ଗାଁର ଉତ୍ତମ ପାଟମାଝୀ ନିଖୋଜ ଥିବା ଏତଲା ହୋଇଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା ଥାନା ପୋଲିସ। ସ୍ତ୍ରୀ ଓ ସମ୍ପର୍କୀୟ ଅନେକ ଖୋଜାଖୋଜି ପରେ ବାଧ୍ୟ ହୋଇ ବାଲିଗୁଡ଼ା ଥାନାରେ ଗତକାଲି ନିଖୋଜ ହୋଇଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ପରିବାର ପକ୍ଷରୁ ସୂଚନା ମୁତାବକ, ମୃତ ଉତ୍ତମ ପାଟମାଝୀ ରବିବାର ଅପରାହ୍ନ ସମୟରେ ହଠାତ୍ କୁଆଡ଼େ ଚାଲି ଯାଇଥିଲେ। ହେଲେ 3 ଦିନ ପରେ ସମ୍ପର୍କୀୟ ଆଜି ବାଲିମାହା ଏକ ପୋଖରୀରେ ଭାସିବା ଅବସ୍ଥାରେ ଦେଖି ବାଲିଗୁଡ଼ା ପୋଲିସ ଓ ଅଗ୍ନିଶମ ବିଭାଗ ଖବର ପାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ଓ ବାଲିଗୁଡ଼ା ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ବାଲିଗୁଡ଼ାରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।